ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ହେଉଛି ପବିତ୍ର ସୁଦଶା ବ୍ରତ। ଆଉ କେମିତି କ'ଣ ପ୍ରସ୍ତୁତ କରାଯାଉଛି ଘରେ, କେମିତି ମାଆଙ୍କ ପାଖରେ ପୂଜା କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରିବେ। ଆଉ ଆଜି ଦେଖନ୍ତୁ କେତେ ଜୋର ପୁରା କୁହୁଡ଼ି ପଡ଼ିଛି, ଯେମିତି ଆମର ମାର୍ଗଶିର ମାସ ଏମିତି ମାଣବସା ଟାଇପ୍ ସେଇଭଳିଆ ହିଁ ଫିଲ୍ ହେଉଛି। ପୁରା ଚାରିଆଡ଼େ ଏମିତି ଦେଖିପାରୁଥିବେ, ପୁରା କୁହୁଡ଼ି ପୁରା ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ଏବେ ଯିବା ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। କାଲି ଆମର ସୁଦଶା ବ୍ରତ ଯେହେତୁ ରାତିରେ ଆମର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଝୋଟି ପକା ହେଉଛି। ଏଇଠି ପଦ୍ମ ଫୁଲ, ଏଇଠି ଆମର ହାତୀ ହେଇଛି, ଛୋଟ ଛୋଟ ହାତୀ, ଆଉ ଏଇଠି ଲକ୍ଷ୍ମୀଙ୍କ ପାଦ। ଆଉ ଏଇଠି କ'ଣ କରୁଛୁ?
ଦୁବ ଫୁଲ ବାନ୍ଧୁଛି। କାଲି ପରା ଗୁରୁବାର ସୁଦଶା ବ୍ରତ।
ଆମର କ'ଣ ପିଠାପଣା ହବ କାଲି?
ଆମର କାଲି ମଣ୍ଡା ହବ, ଅଟକାଳି ହବ, ଆଉ ବୁଢା ଚକୁଳି ହବ।
ସବୁ ଆମର ତ ପିଠାପଣା ହବ। ଏଇଠି ଦୁବ ଫୁଲ ଆଇ ବାନ୍ଧିକି ଏଇଠି ରଖିଲାନି। ରାତିରେ ଆମର ଯେହେତୁ ସବୁ କରିଦେଲେ ଅଧା ଅଧି କାମ ଶେଷ ହେଇଯାଇଥିବ, ଆଉ ସକାଳୁ ଖାଲି ପିଠାପଣା ହବ, ଠାକୁର ବସିବେ, ପୂଜା ହବ। ସେଥିପାଇଁ ତାତେ ଏପଟେ ବି ଝୋଟି ଚାଲିଛି, ପୁରା ଅଧା ଅଧି ପୁରା ଶେଷ ହେଇଗଲାଣି, ଆଉ ଟିକେ ଟିକେ, ତାପରେ ଆମେ ଦୁଆର ବନ୍ଧ ଆଉ ବାହାରେ ପକେଇ ନେବା। ଆଉ କମେଣ୍ଟରେ କହିବେ ଆମର ଏଇ ଝୋଟିଟା କେମିତି କ'ଣ ହେଇଛି, ଭଲ ହେଇଛି ନା ନାହିଁ। ନିହାତି ଦେଖନ୍ତୁ, ସୁନ୍ଦର ଭାବରେ ପଦ୍ମଟା ପଡ଼ିଛି ଆମର। ଏଇଟା ଯୋଉ କରାହେଉଛି ଏଇଟା କ'ଣ ଆଙ୍ଗୁଠି ଦେଇକି?
ଏଟା ଧାନ ସିଞ୍ଚା।
ଧାନ ଆଗ କାଳରେ ବି କରନ୍ତି ନା?
ହଁ।
ଆଗ କାଳରେ ଏଇ ଯୋଉ ମାନେ ଚାଳ ଯୋଉ ମାଟି ଘରେ, ମାଟି ଘରରେ
ହୁଏ।
ମାଟି ଘର କାନ୍ଥରେ କରିଦେଇଥିବୁ, ଓ ଚମକି ଉଠୁଥିବ ଘର, ବଢିଆ ହବ, ସୁନ୍ଦର।
ଆଜିକାଲି ତ ସିମଟ ଘର ଆଉ କଣ।
ସିମଟ ଘରେ, ମାର୍ବଲ ଘରେ କୋଉ
ହଁ, ଏତେ ସୁନ୍ଦର ଦେଖାଯିବନି। ପୁରା ସୁନ୍ଦର ସୁନ୍ଦର ଝୋଟି। ଇଶାଣ ଘରେ ତ ଏବେ ଆମର ପକେଇଦେଲେ। ଏଇଠି ଆମର ଠାକୁର ଘରେ ଏବେ ପକା ଚାଲିଛି ଟିକେ ଟିକେ। ଠାକୁର ଘରେ ବି ପକେଇଦେବା। ସେଠୁ ମା ଏଇଠି ବସିବେ, ଠାକୁର ଘରଟା ପକେଇଦେବା। ଏଇଟା ବନ୍ଧରେ ତ ସବୁ ଆମର ଦେଖନ୍ତୁ ସୁନ୍ଦର ଭାବରେ ପଡ଼ିଯାଇଛି। ଏଇଟା ହେଉଛି ଆମ ଦୁଆରର ଫାଇନାଲ ଲୁକ୍। ଏଇଥିରେ ବି ଆମର ଛାତି ଏକା ଝୋଟି ହେଇଛି, ପଦ୍ମ ଫୁଲ, ଆଉ ତୁଳସୀ ଗଛ ମୂଳରେ ପଡ଼ୁଛି ଚିତା। ଆଉ ଏଇଠି ବଇଛି। ସରିଲେ ଚାଲ ଯିବା ଶୋଇବା, ସକାଳେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ରାତିରେ ଯେଉଁ ଏଇଠି ପକେଇଥିଲେ ମାନେ ଝୋଟି, ଏଇଟା ବୃନ୍ଦାବତୀଙ୍କ ପାଖରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ତାର ସକାଳର ଲୁକ୍ଟା, ରାତିରେ ତ ଭଲ ଦେଖାଯାଉନଥିଲା। ଆଉ ଏଇଟା ଯେଉଁ ହାତୀ ଆମର ପଦ୍ମ ମାନେ କଟା ହେଇଛି, ସେଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ଏବେ ଭିତରକୁ, ଦୁଆର ବନ୍ଧଟା ଯିବା, ଠାକୁର କିଏ କ'ଣ କରୁଛନ୍ତି ଦେଖିବା।
ମୁଁ ତ ପାଣି
ଏଠି ମଣ୍ଡା ଆମର ଥୁଆ ହେଇଛି କରାହେଇକି। ଏଠି ଗୋଟେ ପିଠା ତିଆରି ହେଉଛି ମାଙ୍କ ପାଇଁ, ଚକୁଳି ଆଉ ଅଟକାଳି ସରିଯାଇଛି।
ହଁ।
ଆଉ ଏଇଠି ଠିଆ ହେଇଛି, ଠାକୁର ପୂଜା ହେବ ଏବେ। ଆଉ ଏବେ ଭୋଗ ବାଡ଼ାବାଡ଼ି କରିବ, ଚାଲନ୍ତୁ ଦେଖିବା। ଆଉ ସବୁ ନେଇଯିବା।
ରହ, ଶୀତଳ ମଣ୍ଡା ନେବା, ଚକୁଳି କରିଦିବୁ।
ହଁ।
ଆଉ ଟିକେ ଛୋଟ କରେ କରେ, ବେଶୀ କଲେ।
ପୂଜା କରିସାରିଲେ ପଢିବି।
ହେଁ?
ପୂଜା କରିସାରିଲେ ପଢିବି।
ନାଇଁ ମ।
ଆଉ?
ସବୁ ଥୋଇବିନି ବାଡ଼ିକି।
ଓହୋ, ତୁ ବାଡ଼ିକି ଥୋଇ ସାରିଲେ ପଢିବି।
ମୁଁ ଏଠି ବାଢୁଛି, ତୁ ପଢି କରିବୁ।
ହଉ, ମା ବସିଛନ୍ତି, ଦେଖିବେ। ଦେଖନ୍ତୁ, ମା ବସିଛନ୍ତି, ମା ଲକ୍ଷ୍ମୀ ବସିଛନ୍ତି। ଏଠି କଳସ ଭୋଗ ବଢ଼ା ହେଇଛି, ଏଠି ଭୋଗ ବାଢ଼ିବ, ତାପରେ ଆମେ ଠାକୁର ମାନେ ବହି ପଢ଼ି ନେବା। ଏବେ ସବୁ ଆମର ଭୋଗ ବଢ଼ା ସରିଲା, ଏ ପଢ଼ିଆ। ଭୋଗ ବଢ଼ା ନହେଲେ ମାନେ ବହି ପଢ଼ି ହେବନି ନା। ଆଗ ଭୋଗ ବଢ଼ା ହେବ, ତାପରେ ପଢ଼ିଆ। ନାଇଁ?
ପଢା ଆଗ ଭୋଗ ବାଢି ସାରିଲେ।
ହୁଁ।
ଓ ହଁ, ମୋର ସଇଲା। ହଁ, ଆଉ
ତାହେଲେ ତୁ ଆସେ, ମୁଁ ପଢ଼ିଦେବି। ଆଉ ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହର ପ୍ରିୟା।
ହଁ ମ, ସେ ପଢୁ।
ତିନିଟା ପକା, ତିନିଟା ପଢିଲି।
ଗୋଟେ ପଢେ।
ପଢିବି। ଚତୁର୍ଥ ଗଣ୍ଠିର ନାମ ଅଟ୍ମେ ପଦ୍ମାଳୟା। ଜୟ। ଭୋଗ ବାଢ଼ିଲେ ପୂଜା କଲେ ସଇଲା ଆଉ। ହଁ, ବହି ପଢ଼ା ସରିଲା, ଏବେ ଆଈ ପୂଜା କରିବ। ଭୋଗ ବି ବାଢ଼ି ସାରିଲାଣି, ଠାକୁରଙ୍କୁ ବନ୍ଦା ହେବ।
ଯାହା ତ ଆମର ସରିଗଲାଣି, ଏବେ ଆମେ ଭୋଗ ଖାଇବାକୁ ବସିଛୁ। ଏଇଠି ଆମର ଝିଅ ବଇଛି, ଏଇଠି ଅଛି ଆମର ଭୋଗ। ଚାଲନ୍ତୁ ଟିକେ ପାଇବା।
ଏଇଟା ମାର, ଇଏ ମାର ଝିଅ, ଇଏ କାମ ଝିଅ କି? ଇଏ ଲକ୍ଷ୍ମୀ ମାର ଝିଅ, ଇଏ ଖାଇବ।
ଭୋଗ ତ ଆମେ ପାଇନେଲେ, ଆଉ ସେମାନଙ୍କର ଲେଟ୍ ହେବ। ଠାକୁର ପୂଜା ହେକା ଟିକେ କରୁଛି ଆଈ। ଏବେ ବ୍ରେକଫାଷ୍ଟ କରିନେବା। ସେଥିପାଇଁ ବ୍ରେକଫାଷ୍ଟରେ ଆମର ହେଇଛି ଚକୁଳିକୁ ମଟର ତରକାରୀ। ଏବେ ଚାଲନ୍ତୁ ଖାଇଦେବା, ସେମାନଙ୍କର ତ ଲେଟ୍ ହେବ। ଏବେ ଟାଇମ୍ ହେଲାଣି ଆସିକି କେତେଟା, 9:30 ପରେ ହେଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ଆପଣଙ୍କ ସହ କଥା ହେଉଛି। ଭୋଗ ଖାଇସାରିକି ଟିକେ ଶୋଇଯାଇଥିଲୁ। ଏବେ ତ ଆମର ଟାଇମ୍ ହେଇଗଲାଣି ଆସିକି 12:30, 1। ଚାଲନ୍ତୁ ଆମେ ଦେଖିବା ଲଞ୍ଚରେ କ'ଣ କ'ଣ ହେଇଛି, ଖାଇବା। ଆଜି ଯେହେତୁ ସୁଦଶା ବ୍ରତ, ସେଥିପାଇଁ ବିନା ପିଆଜ ରସୁଣରେ ସବୁ ହେଇଛି। ଏଇଟା ହେଉଛି ଭାତ, ଦହି ବାଇଗଣ, ଡାଲମା, ବାଇଗଣ ଆଉ କଖାରୁ ଫୁଲ ପିଠଉ। ଏଇଟା ଆମର ଦଳା ଦଳି, ଏଇଟା କ'ଣ ଶାଗ ଭଜା, ପତ୍ର ଶାଗ ଭଜା। ଆଉ ଏଇଟା ଆମ ଝିଅ ଖାଉଛି ଭାତ ପାମ୍ପଡ଼ ବସିକି ଖାଉଛି। ଆଉ ମାଇଁ ଏଇଠି ବୋଉ ବସିଛନ୍ତି, ସେ ଦଳା ଦଳି କରୁଛି। ଚାଲେ ଖାଇବା ଆଉ ଚାଲନ୍ତୁ ଖାଇବା। ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ ଆମେ ଦି ଭଉଣୀ ବସିଛୁ, ସେ କ'ଣ କରୁ। ଝିଅ, କ'ଣ ଖାଇଛୁ? କ'ଣ ଖାଇଛୁ? ଦେଖନ୍ତୁ କେମିତି ଆକ୍ଟିଂ କରୁଛି ସିଏ, ଶୋଇ ପଡୁଛି। ଝିଅ, ତୋ ପେଟ କାଇଁ? ପେଟ, ପେଟ, ପେଟ କାଇଁ? ପେଟ ଇମା। ଆଉ ଝିଅ, ତୋ ମୁଣ୍ଡ କାଇଁ? ମୁଣ୍ଡ, ମୁଣ୍ଡ ଦେଖନ୍ତୁ, ଦେଖନ୍ତୁ। ଆଉ ଝିଅ, ତୋ ଆଖି, ଆଖି, ଆଖି କାଇଁ? ଆଖି ସେଟା ଆଖି। ଏମିତି ତ ଆମର ଖେଳ ଚାଲିଥିବ, ଛୋଟ ପିଲାଟି ସେ ଖେଳୁଛି ଏମିତି। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା କ'ଣ ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।